ସତ୍ୟନଗର ଶ୍ମଶାନକୁ ନିଆଯାଉଛି ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର। ପଞ୍ଚମହାଭୂତରେ ହୁଏତ ଆଉ କିଛି ଘଣ୍ଟା ଭିତରେ, କିଛି ସମୟ ଭିତରେ ବିଲୀନ ହୋଇଯିବ ପାର୍ଥିବ ଶରୀର। କିନ୍ତୁ ଶରୀର ଅଛି ମାନେ ନଷ୍ଟ ହେବ। ଶରୀର ମାଟିରେ ମିଶିଯିବ, ପଞ୍ଚମହାଭୂତରେ ବିଲୀନ ହୋଇଯିବ। ଜଳ, ମାଟି, ଆକାଶ, ପବନ ସବୁଥିରେ ବିଲୀନ ହୋଇଯିବ ଶରୀର, କିନ୍ତୁ ଆତ୍ମା ଅମର ରହିଛି ବିଜୟ ମହାନ୍ତିଙ୍କର। ଯେଉଁ ଆତ୍ମାକୁ କୋଟି କୋଟି ଓଡ଼ିଆ ଛୁଇଁ ସାରିଛନ୍ତି, ଯେଉଁ ଆତ୍ମା କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଘର କରିସାରିଛି, ତାକୁ ଭୁଲିବା ଏତେ ସମ୍ଭବ ନୁହେଁ, ସହଜ ବି ନୁହେଁ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସୁପ୍ରକାର ବନ୍ଦୋବସ୍ତ କରାଯାଇଛି। କୋଭିଡ଼ କଟକଣା ରହିଛି। କିଛି କୋଭିଡ଼ ପେସେଣ୍ଟ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କର ମଧ୍ୟ ଏଠାରେ ଶେଷକୃତ୍ୟ ପୂର୍ବରୁ ସମ୍ପନ୍ନ କରାଯାଉଛି। ତେଣୁ କେମିତି ରୋଗ ନ ବ୍ୟାପିବ, ସେଥିପାଇଁ ଅତି କମ୍ ଲୋକଙ୍କ ଭିତରେ ସୀମିତ ରଖାଯାଇଛି ଶେଷକୃତ୍ୟର କାର୍ଯ୍ୟକ୍ରମ। ଏବଂ ସ୍ୱର୍ଗ ରଥ ଗାଡ଼ିରୁ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ପଞ୍ଚମହାଭୂତରେ ବିଲୀନ ହୋଇଯିବେ ବିଜୟ ମହାନ୍ତି। ବିଜୟ ମହାନ୍ତି ଅସୁସ୍ଥ ଅଛନ୍ତି ଗତ ଦେଢ଼ ମାସ ଧରି। ଏହି ଖବର ହିଁ ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି। ଗତ 2 ମାସ ଧରି ବିଜୟ ମହାନ୍ତିଙ୍କର ଅସୁସ୍ଥର ଖବର ଅନେକ ଲୋକଙ୍କୁ ବ୍ୟଥିତ କରିଛି। ଯେଉଁମାନେ ସମସାମୟିକ ଥିଲେ, ଉତ୍ତମ ମହାନ୍ତିଙ୍କ ଠାରୁ ଆରମ୍ଭ କରି ପ୍ରଶାନ୍ତ ନନ୍ଦଙ୍କ ପର୍ଯ୍ୟନ୍ତ, ଅଜିତ ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ ହୋଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଛାତିରେ କୋହ ଆଉ ଆଖିରେ ଲୁହ ସମସ୍ତଙ୍କର ବୟାନ କରୁଛି ଯେ ବିଜୟ ମହାନ୍ତି ପ୍ରକୃତରେ କେତେ ଭଲ ମଣିଷ ଥିଲେ। ଏବଂ ନାୟକ ଖଳନାୟକ ଚରିତ୍ର ଅଭିନେତା ଚରିତ୍ର କରୁ କରୁ ଦୁନିଆର ରଙ୍ଗମଞ୍ଚରୁ ଅଭିନୟ ସାରି ବାହୁଡ଼ି ଯାଇଛନ୍ତି ବିଜୟ ମହାନ୍ତି। ସତ୍ୟନଗର ଶ୍ମଶାନରେ ପହଞ୍ଚି ସାରିଛି ମର ଶରୀର। ରାଜ୍ୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ପାଇସାରିଛନ୍ତି। 6 6 ଥର ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ତାଙ୍କୁ ମିଳିସାରିଛି। ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସତ୍ୟନଗର ଶ୍ମଶାନରେ। ଏଥିପାଇଁ ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ପରେ ପାର୍ଥିବ ଶରୀର ନଥିବ। ଏପଟେ ଆପଣ ଦେଖିଲେ ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସିଦ୍ଧାନ୍ତଙ୍କ ଠାରୁ ଆରମ୍ଭ କରି ମୁନ୍ନା ଖାଁଙ୍କ ପର୍ଯ୍ୟନ୍ତ, ଅନୁ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ଅନେକ ବର୍ଷିୟାନ କଳାକାର, ଅଭିନେତା, ଅଭିନେତ୍ରୀ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ଷିୟାନ କଳାକାର ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଅପୂରଣୀୟ କ୍ଷତି, ଗୋଟେ ଯୁଗର ଅବସାନ ନିଶ୍ଚିତ ଭାବରେ। ବୋଧହୁଏ ଆପଣ ବିଜୟ ମହାନ୍ତିଙ୍କୁ ଯେତେ ଭଲ ଭାବରେ ଜାଣିଛନ୍ତି, ଆଉ କେହି ଜାଣିନଥିବେ। ବିଜୟଙ୍କ ଅବର୍ତ୍ତମାନରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ମୁଁ ତ ବ୍ୟକ୍ତିଗତ ଭାବରେ ମୋର ନିଜର ସାନ ଭାଇଟା ଚାଲିଗଲେ ଯେମିତି ଦୁଃଖ, ସେଇ ସାନ ଭାଇର ଦୁଃଖରେ ମୁଁ ଦୁଃଖିତ ବର୍ତ୍ତମାନ। କିନ୍ତୁ ମୋ ସାନ ଭାଇ 46 ବର୍ଷ କାଳ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରାଜ କରିଛି। ମୁଁ ଅଗଣିତ ଲକ୍ଷ ଲକ୍ଷ ଓଡ଼ିଆ ଦର୍ଶକଙ୍କ ହୃଦୟ ଜିତି ପାରିଛି ଏବଂ ତାର ବ୍ୟବହାର, ତାର କାମ କରିବାର ଇଚ୍ଛା ଏବଂ ସବୁଠୁ ବଡ଼ କଥା ହଉଛି କେବେ କୌଣସି କଥାକୁ ନା ନ କରିବା କଳାକାରଟିଏ। ଆଉ ମୁଁ ତ ତାକୁ ଦେଖିଲି 74 ମସିହାରେ ସେମାନେ ସବୁ ଆସିଲେ, ସିଏ ଆଉ ଅଜିତ କିରି। ଅଜିତ ଜଏନ୍ କଲା ଗୋଟେ ସିନ୍ଦୁର ବିନ୍ଦୁରେ, ଆଉ ଇଏ ଆସିଲା ଚିଲିକା ତୀରରେ। ତାପରେ ଯୋଉ ନାଗଫାସ ଚଳଚ୍ଚିତ୍ର ହେଲା, ସେଥିରେ ଆମେ ସାଙ୍ଗ ହେଇକିରି କାମ କଲୁ। ତା ପରବର୍ତ୍ତୀ କାଳରେ ସିଏ ମୁଁ ତାଙ୍କ ସାଙ୍ଗରେ, ଆମେ ଦି ଜଣ, ମୁଁ କଳାକାର ଭାବରେ କଲି ବି ଏବଂ ନିର୍ଦ୍ଦେଶକ ଭାବରେ ବି ତା ସାଙ୍ଗରେ କାମ କଲି। ସିଏ ସ୍ୱପ୍ନ ସାଗର ବେଳେ ମୋ ତ ଅଭ୍ୟାସ ହେଇଯାଇଥିଲା ସେଇଠି ସେଟ୍ରେ ବସିକି ଡାଇଲଗ ଲେଖିବା। ସେ ମତେ କହିଲା, ଏତେ ବଡ ବଡ ଡାଇଲଗ ଭାଇନା ଲେଖି ଦଉଛନ୍ତି, ଭଲ ଡାଇଲଗ ହେଇଛି, କିନ୍ତୁ ଟିକେ ସମୟ ଦେଇଥିଲେ ମୁଁ ଆଉ ଥରେ ପ୍ରିପେୟାର କରିଥାନ୍ତି। ମୁଁ କହିଲି, ସମୟ ତତେ ବହୁତ ଦିନରୁ ଦିଆ ହେଇସାରିଛି, ତୁ 73 ମସିହାରେ ସମୟ ଦିଆହେଇଛି, ବର୍ତ୍ତମାନ 86 ମସିହା, 85 ମସିହା, ଏତେ ସମୟ ପାଇଲା ପରେ ତୁ ଆଉ ବିଜୟ ମହାନ୍ତି କଣ ସମୟ ନେବ? ଏଇ ଗୋଟେ କଥା ସେ କହିଲେ ଯେ ଭାଇନା, ଭାଇନା, ମୋର ଭୁଲ ହେଇଛି। ତାପରେ ସେ ଆଉ କେବେ ପଚାରିନି ଏବଂ ନିର୍ଭୁଲ ସବୁବେଳେ one time one shot okay, ଏ ପ୍ରକାରର ସେ ସଟ୍ ଦେଇଛି। ଆଉ ପରବର୍ତ୍ତୀ କାଳରେ ଇଭେନ୍ 2008ରେ ଯେତେବେଳେ କାଳିଶଙ୍କରରେ ରୋଲ କଲା, ତାକୁ ଅଜା ରୋଲ ଦେଇଥିଲି। ମୁଁ କହିଲି, ତୁ ହିରୋ ରୋଲ କରିଥିଲୁ, ପୁଣି ଅଜା ରୋଲ ବି କରିବୁ ଆମ ସାଙ୍ଗରେ। ସେ କଲା। ସେତେବେଳେ ଯେମିତି ଥିଲା ନାଗଫାସ ବେଳେ ଯେତିକି ଇଚ୍ଛା ଥିଲା କାମ କରିବାର, ଯେତିକି ଉଦ୍ଦାମତା ଥିଲା, ସେ ଉଦ୍ଦାମତାରୁ ମୁଁ ଦେଖିଲି 1% ବି କମିନି 2008 ମସିହାରେ। ସେ ବିଜୟ ଲାଭ କରିଛି ସବୁ ଦର୍ଶକମାନଙ୍କ ହୃଦୟ ଜିଣିକିରି। ଆଜି ସେ ଏମିତି ଭାବରେ ପୁଣି ଚଳଚ୍ଚିତ୍ରରୁ ବାହାରି ଯାଇକିରି ଫଟୋକୁ ଚାଲିଯିବ, ଆଉ ଆମେ ତାକୁ ଦେଖିପାରିବା ନାହିଁ, କଥାବାର୍ତ୍ତା କରିପାରିବା ନାହିଁ, ବା ସାରା ଇଣ୍ଡଷ୍ଟ୍ରି ତାଙ୍କର ଅନୁଭବରୁ ଆଉ କିଛି ଆଲୋଚନା କରିବାକୁ ଯାଇପାରିବେ ନାହିଁ। ଏ ନେଇକିରି ଟୋଟାଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ବହୁତ ଦୁଃଖିତ, ମ୍ରିୟମାଣ ଏବଂ ମୁଁ ମଧ୍ୟ।
ଶ୍ରୀଯୁକ୍ତ ନନ୍ଦ, ଜନ୍ମ ଅଛି ତ ମୃତ୍ୟୁ ଅଛି, କିନ୍ତୁ ମୃତ୍ୟୁ ବି ବେଳେବେଳେ ଅନେକ ଲୋକଙ୍କୁ ଅପରାଜୟ କରିଦିଏ। ବିଜୟଙ୍କ କ୍ଷେତ୍ରରେ ଠିକ୍ ସେଇ କଥା ହିଁ ପରିଲକ୍ଷିତ ହେଇଛି।